ଆସନ୍ତା ଜାନୁଆରୀ 20 ତାରିଖରୁ ଭୁବନେଶ୍ୱର ସୁରଟ ମଧ୍ୟରେ ଚଳାଚଳ କରିବ ବିମାନ। ଏୟାର ଇଣ୍ଡିଆ ଏହି ବିମାନ ସେବା ଯୋଗାଇବ। ସୋମବାର ଏବଂ ଗୁରୁବାର ଭୁବନେଶ୍ୱରରୁ ଛାଡ଼ିବ ବିମାନ। ସେପଟେ ସୁରଟରୁ ଶୁକ୍ରବାର ଏବଂ ରବିବାର ଛାଡ଼ିବ। ବେଙ୍ଗାଲୁରୁ, ଭୁବନେଶ୍ୱର, ସୁରଟ ମଧ୍ୟରେ ଏହି ବିମାନ ଚଳାଚଳ କରିବ। ଏ ନିଷ୍ପତ୍ତି ପରେ ଏୟାର ଇଣ୍ଡିଆ ସିଏମ୍ଡିଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା ଜାନୁଆରୀ 20 ତାରିଖରୁ ଭୁବନେଶ୍ୱର ସୁରଟ ମଧ୍ୟରେ ଚଳାଚଳ କରିବ ବିମାନ। ଏୟାର ଇଣ୍ଡିଆ ଏହି ବିମାନ ସେବା ଯୋଗାଇବ। ସୋମବାର ଏବଂ ଗୁରୁବାର ଭୁବନେଶ୍ୱରରୁ ଛାଡ଼ିବ ବିମାନ। ସେପଟେ ସୁରଟରୁ ଶୁକ୍ରବାର ଏବଂ ରବିବାର ଛାଡ଼ିବ। ବେଙ୍ଗାଲୁରୁ, ଭୁବନେଶ୍ୱର, ସୁରଟ ମଧ୍ୟରେ ଏହି ବିମାନ ଚଳାଚଳ କରିବ। ଏ ନିଷ୍ପତ୍ତି ପରେ ଏୟାର ଇଣ୍ଡିଆ ସିଏମ୍ଡିଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।